ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ। 12ଟି ମୁଖ୍ୟ ଖବର ଅଛି। ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ରଖିବା। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଟ୍ୟାଙ୍କ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାନୀୟ ଜଳ ବ୍ୟବସ୍ଥା ସମ୍ପର୍କରେ ମନ୍ତ୍ରୀଙ୍କ ସୂଚନା। ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେଥିପାଇଁ ରାଜ୍ୟବାସୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସହରାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବରଟି ହେଉଛି 018003456783 ଏବଂ ଗ୍ରାମାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବରଟି ହେଉଛି 1916 ଜାରି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ସବୁ ନଳକୂପ ସଜାଡ଼ିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ଯେଉଁ ଅଞ୍ଚଳରେ ନଳକୂପ ଆବଶ୍ୟକତା ରହିଛି, ସେ ଅଞ୍ଚଳରେ ମଧ୍ୟ ନୂଆ ନଳକୂପ ଲାଗିବ। ତାହା ସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଟ୍ୟାଙ୍କ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତାପ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଗଣମାଧ୍ୟମରେ କିଛି ଭୁଲ ଖବର ପ୍ରସାର ହେବାକୁ ଲାଗିଥିଲା। ଭାରତୀୟ ରେଳ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କୁ ନିଜ ସହରକୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ପାଇଁ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଥିଲା। ତ ଏହି ଟାଇମରେ ପୁଣି ରେଳମନ୍ତ୍ରୀ ପୁଣି ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ମେ 3 ତାରିଖ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚାଲିବ ନାହିଁ, କୌଣସି ଯୋଜନା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ 11,439 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 1305 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 377 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱରେ କରୋନା ଭାଇରସ ତାର କାୟା ମେଲାଇବାରେ ଲାଗିଛି। ଏହି ଘାତକ ମହାମାରୀ ପ୍ରତିଦିନ ସଂକ୍ରମଣ କାୟା ମେଲାଇବାରେ ଲାଗିଛି। ମଙ୍ଗଳବାର ସୁଦ୍ଧା ବିଶ୍ୱରେ ଏହି ରୋଗରେ 19,63,943 ଜଣ ସଂକ୍ରମିତ ହୋଇଥିଲା ବେଳେ 1,24,918 ଜଣଙ୍କର ମୃତ୍ୟୁ ଘଟିଛି। 13,76,000ରୁ ଅଧିକ ଲୋକ ଏବେ ଚିକିତ୍ସା ଥିଲାବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 51,000 ସଂକ୍ରମିତ ଅବସ୍ଥା ଗୁରୁତର ରହିଛି। ଅନ୍ୟପକ୍ଷରେ 4,63,554 ଜଣଙ୍କର କରୋନାକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ଘରେ ନେଇ ଡାକ୍ତରଖାନାରେ ପହଞ୍ଚାଇବ ଓଲା। ମେଡିକାଲ କର୍ମଚାରୀ, ସ୍ୱାସ୍ଥ୍ୟସେବା କର୍ମଚାରୀ ଏବଂ ପରାଲ ମେଡିକାଲ କର୍ମଚାରୀଙ୍କୁ ଘରୁ ମୁମ୍ବାଇ ଡାକ୍ତରଖାନା ପର୍ଯ୍ୟନ୍ତ ଯିବାରେ ସାହାଯ୍ୟ କରିବା ପାଇଁ ଓଲା ଯାହାକି ଏଥିଲାଗି ଓଲା ବିଏମ୍ସିକୁ କାର୍ ଯୋଗାଇଦେବ। ଏହା ସହ କାର୍ ଗୁଡ଼ିକ ମୁମ୍ବାଇରେ ଡାକ୍ତରଖାନା ଏବଂ ବିଏମ୍ସି ଅଧିକାରୀଙ୍କୁ ପ୍ରତିଟି ସ୍ଥାନକୁ ଯିବା ପାଇଁ ସାହାଯ୍ୟ କରିବ ବୋଲି ଜଣାପଡ଼ି। କୋଭିଡ-19 ସହ ଲଢ଼ୁଥିବା ଆଗଧାଡ଼ିର ଯୋଦ୍ଧାମାନଙ୍କ ସହ ସାହାଯ୍ୟ କରିବା ପାଇଁ ଓଲା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଆଉ ମାତ୍ର ଅଳ୍ପ ଦିନ। ରଥଯାତ୍ରା ପାଇଁ ଚାଲିଛି ବିଚାର ବିମର୍ଶ। କରୋନା ମହାମାରୀକୁ ନେଇ ବିଶ୍ୱ ଏବେ ସଙ୍କଟରେ। ପ୍ରତିଦିନ ଲକ୍ଷାଧିକ ଲୋକ କରୋନା ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ଏହି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା 60 ଛୁଇଁଛି। ବିଶେଷ କରି ପୁରୀ ନିକଟବର୍ତ୍ତୀ ତଥା ରାଜଧାନୀ ଭୁବନେଶ୍ୱରରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। କରୋନା ସଂକ୍ରମଣ ଭୟାବହତାକୁ ନଜରରେ ରଖି ଏବେ କେନ୍ଦ୍ର ସରକାର ଲକଡାଉନ ଅବଧିକୁ ମଧ୍ୟ ବଢ଼ାଇଛନ୍ତି। ଓଡ଼ିଶା ସରକାର ମଧ୍ୟ ଲକଡାଉନ ଅବଧିକୁ ଏପ୍ରିଲ 30 ଯାଏଁ ବଢ଼ାଇଛନ୍ତି। ପରିସ୍ଥିତିକୁ ଗମ୍ଭୀର ଦୃଷ୍ଟିରେ ରଖି ଆସନ୍ତା ଜୁନ୍ 23ରେ ପଡ଼ୁଥିବା ମହାପ୍ରଭୁ ରଥଯାତ୍ରାକୁ ନେଇ ଏବେ ଅନିଶ୍ଚିତତା ଦେଖାଯାଇଛି। ଏବେ ଏହି ସମୟରେ ପୁରୀରେ ରଥଯାତ୍ରା ହେବ କି ନାହିଁ ଚାଲିଛି ବିଚାର ବିମର୍ଶ। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରଥଯାତ୍ରା ନେଇ ଆଲୋଚନା ଜାରି ରହିଛି। ତେବେ ଏ ନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଉ ଅଳ୍ପ ଦିନ ବାକି ରହିଛି। ଅନ୍ୟପଟେ ରଥଯାତ୍ରା ପାଇଁ ପୁରୀରେ ରଥ କାଠ ଖୋଳା ଚାଲିଛି। ତେବେ ଏହି ସମୟରେ କରୋନା ବିରୁଦ୍ଧରେ ଲଢ଼େଇ ଚାଲିଥିବାରୁ ରଥଯାତ୍ରା ହେବ କି ନାହିଁ, ତାହା ଏବେ ବିଚାର ବିମର୍ଶରେ ଚାଲିଛି। ପରବର୍ତ୍ତୀ ଖବର, କେବଳ ରବିବାର ଦିନ ଖୋଲା ରହିବ ବହି ଦୋକାନ ଓ ଗ୍ୟାରେଜ। ଗତ 2 ଦିନ ପୂର୍ବରୁ ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାପାଳ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଜିଲ୍ଲାରେ ବହି ଦୋକାନ, ସାଇକେଲ ଏବଂ ମୋଟର ସାଇକେଲ ଗ୍ୟାରେଜ ଏବଂ ବିଦ୍ୟୁତ ସାମଗ୍ରୀ ମରାମତି ଦୋକାନ ଖୋଲା ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଥିରେ ସାଧାରଣ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକମାନଙ୍କ ଅପବ୍ୟବହାର କରାଯାଉଥିବା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଗତକାଲି ଯାଜପୁରରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ଚିନ୍ତା ଆହୁରି ଦ୍ୱିଗୁଣ ବଢ଼ିଯାଇଛି। ଆଜି ସକାଳୁ ଜିଲ୍ଲାପାଳ ବିଦ୍ୟୁତ ଉପକରଣ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାଇକେଲ ଦୋକାନ, ମରାମତି ଦୋକାନକୁ ସବୁଦିନ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ବହି ଦୋକାନ, ଗ୍ୟାରେଜ, ବିଦ୍ୟୁତ ମରାମତି ଦୋକାନ କେବଳ ରବିବାର ଖୋଲା ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏ ବର୍ଷ ଭାରତରେ ମୌସୁମୀ ବାୟୁ ପ୍ରଭାବଜନିତ ବର୍ଷା ହାର ସ୍ୱାଭାବିକ ହେବାର ସମ୍ଭାବନା ଥିବା କଥା ବୁଧବାର ଦିନ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ ବର୍ଷ ଓଡ଼ିଶାରେ ମୌସୁମୀ ବାୟୁ ଜନିତ ବର୍ଷା ଆସିବାର ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ। ସେହିପରି ସୋନପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାରେ କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସମସ୍ତେ ସତର୍କରେ ରୁହନ୍ତୁ। ଏବେ ବ୍ୟାଙ୍କକୁ ନେଇ ବଡ଼ ଖବର ଆସିଛି। ବ୍ୟାଙ୍କର ସବୁ ବ୍ରାଞ୍ଚ ଏବଂ ଏଟିଏମ୍ ଖୋଲା ରହିବ। ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ଉପଲବ୍ଧ ରହିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ଖବର, ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟ ସରକାର ଜାରି କରିଥିବା ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ କଟକଣା ନିର୍ଦ୍ଦେଶାବଳୀ ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା, ମନରେଗା, ପୋଖରୀ ଖୋଳା, ରବି ଧାନ ସଂଗ୍ରହ, ମାଛ ଧରିବା, ବିକ୍ରି କରିବା, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପାଇଖାନା, ନର୍ସିଂ, କେନ୍ଦୁପତ୍ର ତୋଳିବା, ଜଳ ଯୋଗାଣ ବ୍ୟବସ୍ଥା ମରାମତି ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀର କାର୍ଯ୍ୟକ୍ରମ, କୁକୁଡ଼ା ଫାର୍ମ, ମଣ୍ଡି ଓ ଫଳ ବଜାର ପ୍ୟାକେଜିଂ ଆଦି କ୍ଷେତ୍ରରେ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଯାହାକି ଗୋଟେ ସରକାରଙ୍କ ପକ୍ଷରୁ ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଶ୍ରମିକମାନଙ୍କ ପାଇଁ ଖୁସି ଖବର ଆସିଛି। ଏହିସବୁ କାମରେ ବର୍ତ୍ତମାନ ଶ୍ରମିକମାନଙ୍କୁ ନିୟୋଜିତ କରାଯିବ, ଯାହାକି ସମସ୍ତ ପାଇଁ ଖୁସି ଖବର ଅଛି। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବାର ଉପଲବ୍ଧ ନିୟନ୍ତ୍ରଣ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଛନ୍ତି। 80 କୋଟି ଲୋକଙ୍କୁ 5 କିଲୋ ଖାଦ୍ୟଶସ୍ୟ ମାଗଣାରେ ଦିଆଯିବ। ରାଜ୍ୟମାନଙ୍କୁ ଅତିରିକ୍ତ ଖାଦ୍ୟଶସ୍ୟ ପ୍ରଦାନ କରାଯାଇଛି। 13 ଏପ୍ରିଲ ସୁଦ୍ଧା ଆଇପିଏଫ୍ ଦ୍ୱାରା 12 ଲକ୍ଷ ଟନ୍ ଖାଦ୍ୟଶସ୍ୟ ବଣ୍ଟନ କରାଯାଇଛି। ଶ୍ରମିକମାନଙ୍କ ସୁବିଧା ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଅଭିଯୋଗ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ବୋଲି ସେ କହିଛନ୍ତି। ବାସ୍, ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।